କଟକ ସଦର ବ୍ଲକ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ ଯନ୍ତ୍ରୀ ବିକାଶ ଭୂୟାଁଙ୍କ ଘରେ ଚଢ଼ାଉ ଚାଲିଛି। ଏକକାଳୀନ ଚାରିଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର ସୌଭାଗ୍ୟନଗର ଏବଂ ଚକେଇସିଆଣି ଘର, ନରସିଂହପୁର ପୈତୃକ ଘର ସହ ସଦର ବ୍ଲକ ଅଫିସରେ ରେଡ୍ ଚାଲିଛି। ସେପଟେ ଭିଜିଲାନ୍ସ ଜାଲରେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ବ୍ୟାଙ୍କିଂ ଆସିଷ୍ଟାଣ୍ଟ। ଭବାନୀପାଟଣା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ କୋମନା ଶାଖାର ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପ୍ରଦୀପ କୁମାର ଚନ୍ଦ୍ରକରଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ ଚାଲିଛି। ଏହି ଚଢ଼ାଉରେ 3 ଡିଏସ୍ପି ଏବଂ 3 ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ନିରଦ ପଟ୍ଟନାୟକ ରହିଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ନିରଦ, କ'ଣ ସୂଚନା ରହୁଛି ଅଧିକ ଏ ସମ୍ପର୍କରେ?
ଦେଖନ୍ତୁ, ଆଜି ସକାଳୁ ସକାଳୁ 6ଟା 30 ମିନିଟରୁ ଯୋଉ ରହିଛି ଭିଜିଲାନ୍ସ ବିଭାଗ ଦୁଇଟି ଜାଗାରେ ରେଡ୍ କରିଛି। ଦୁଇଟି ଜାଗା ହଉଛି, ଗୋଟିଏ ହଉଛି ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କ କୋମନା ବ୍ରାଞ୍ଚର ଯୋଉ ରହିଛି ଭବାନୀପାଟଣା, ଭବାନୀପାଟଣାର କୋମନା ବ୍ରାଞ୍ଚରେ ଗୋଟିଏ ପ୍ରଦୀପ ଚନ୍ଦ୍ରକର ଅଛନ୍ତି, ସେ ବ୍ୟାଙ୍କିଂ ଆସିଷ୍ଟାଣ୍ଟ, ଯୋଉ କୋଅପରେଟିଭ ବ୍ୟାଙ୍କ ରହିଛି ସେଠି ଚଢଉ କରାଯାଉଛି। ଏବଂ ଆଉ ଗୋଟିଏ ମଧ୍ୟ ଯୋଉ କଟକ ସଦର ବ୍ଲକର ସହକାରୀ ଯନ୍ତ୍ରୀ, ତାଙ୍କର ମଧ୍ୟ ବର୍ତ୍ତମାନ ଚଢାଉ ଜାରି ରହିଛି। ଭୁବନ ଯୋଉ ରହିଛନ୍ତି ପ୍ରଦୀପ ଚନ୍ଦ୍ରକର, ତାଙ୍କର ଚାରୋଟି ସ୍ଥାନରେ ଚଢାଉ କରାଯାଉଛି, ଯୋଉ ରହିଛି ଭବାନୀପାଟଣା, ସେଠି ନୂଆପଡା ଜିଲ୍ଲାରେ। ଏବଂ ଅନ୍ୟ ଯୋଉ କଟକ ସଦର ବ୍ଲକର ଯିଏ ସହକାରୀ ଯନ୍ତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ଚାରୋଟି ସ୍ଥାନରେ ଚଢାଉ କରାଯାଉଛି। ଅଫିସ, କାର୍ଯ୍ୟାଳୟ, ସୌଭାଗ୍ୟନଗର, ଭୁବନେଶ୍ୱର ସୌଭାଗ୍ୟନଗର ଏବଂ ଯୋଉ ରହିଛି ଅନ୍ୟ ସ୍ଥାନ, ତାଙ୍କର ନେଟିଭ ପ୍ଲେସ ରହିଛି, ପୈତୃକ ସମ୍ପତ୍ତି ଏବଂ ତାଙ୍କର କାର୍ଯ୍ୟାଳୟ, ଏଭଳି ଭାବରେ ବର୍ତ୍ତମାନ ଚଢାଉ ଜାରି ରହିଛି। ଏବଂ ଆଉ କିଛି ସମୟ ପରେ ହୁଏତ ଭିଜିଲାନ୍ସ ବିଭାଗ ପକ୍ଷରୁ ଯେତେବେଳେ ଆସିବ, ପ୍ରାଥମିକ ପ୍ରେସ ରିଲିଜ ଆସିବ, ସେଥିରେ ବର୍ତ୍ତମାନ ସୁଦ୍ଧା କଣ କଣ ତାଙ୍କର ବାହାରିଲାଣି, କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଆସିପାରିବ। ପ୍ରିୟଙ୍କା।
ବିଲକୁଲ, ଖବର ଉପରେ ନଜର ରଖିଥାନ୍ତୁ ନିରଦ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।